କେନ୍ଦ୍ରାପଡ଼ା ଇରିଗେସନ ଡିଭିଜନରେ ହେଉଛି ଅତି ନିମ୍ନମାନର କାମ। ଗୋଟିଏ ପରେ ଗୋଟିଏ କାମରେ ଇରିଗେସନ ଡିଭିଜନ ଅଧୀନରେ ହେଉଥିବା କାମଗୁଡ଼ିକର ଦେଖିବାକୁ ମିଳିଛି ବ୍ୟାପକ ଅନିୟମିତତା। ତେବେ ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଦେଖନ୍ତୁ, ଆମର ଏଠି କାମ ଚାଲିଛି, କୋଟି କୋଟି ଟଙ୍କାର ସୂଚନା ଫଳ ମରାଯାଇନି। କେତେ ଟଙ୍କାର, କୋଟି ଟଙ୍କାର କାମ କଣ? ଏଠି ସବୁ କାମ ଚାଲିଛି। ଆମର ପୂର୍ବ ଯୋଉ ପିଚୁ ହେଇଥିଲା, ଆଗରୁ ପୁରୁଣା ପିଚୁ ହେଇଥିଲା, ସେ ପିଚୁଟାକୁ ମିଶେଇକି ଯୋଉ ମାଲ ମେଣ୍ଟାଲ, ସେଇଆକୁ ଆଉ ନୂଆ ମାଲ ମେଣ୍ଟାଲ କିଛି ଆଣୁନାହାନ୍ତି। ସୂଚନା ଫଳ ଜମା ମରା ଯାଇନି। ଏଠି କୋଟି କୋଟି ଟଙ୍କାର କାମ, ସୂଚନା ଫଳ କାହିଁ ଏଠି? ଆମେ କେମିତି ଜାଣିବୁ ଏଠି କେତେ କେତେ କୋଟି ଟଙ୍କାର କାମ କଣ କେମିତି ହଉଛି? କି ଏଠି କୋଉ ଅଫିସର ମାନେ ଆସୁନାହାନ୍ତି, କି ଏଠି କେହି ଦେଖିବାକୁ ଆସୁନାହାନ୍ତି। ଆମର ଏତିକି ଅନୁରୋଧ କରୁଛୁ ଯେ ଗଭର୍ଣ୍ଣମେଣ୍ଟକୁ ଅଫିସର ମାନେ ଏଠି ଆସନ୍ତୁ, ଏ କାମ କୋଟି କୋଟି ଟଙ୍କାର କାମ, ସୂଚନା ଫଳ ମରାଯାଉ, କୋଟି କୋଟି ଟଙ୍କାର କାମ ଏଠି ହେଇଯାଉ, ଭଲରେ ହଉ। କି ଏଠି ଯୋଉ 2 ନମ୍ବର କାମ ଚାଲିଛି, ସେ 2 ନମ୍ବର କାମକୁ ବନ୍ଦ କରାଯାଉ, ନୂଆ ମାଲ ମେଣ୍ଟା ପଡୁ। ଏ ଯୋଉ ପୁରୁଣା ପିଚୁ ହେଇଥିଲା, ସେ ପୁରୁଣା ପିଚୁରୁ ସେ ମାଲଟା ସବୁ ଉଠା ଯାଇକି ନୂଆ ପିଚୁ ଆମର ପଡିକି ଯୋଉଭଳିଆ କାମ ହୁଏ ସେଇଭଳିଆ ହଉ।
ଆପଣମାନେ ଦେଖିପାରୁଥିବେ ଏ ଦୃଶ୍ୟ। ଏ ଦୃଶ୍ୟ ହେଉଛି ପଟ୍ଟାମୁଣ୍ଡେଇ ବେଲତଳ ଗାଁରୁ ଡିହାପଡ଼ା ପର୍ଯ୍ୟନ୍ତ 15 ନମ୍ବର କେନାଲ RD ନମ୍ବର 002 6.310 kilometre ପର୍ଯ୍ୟନ୍ତ କେନାଲ ବନ୍ଧର ଉପର ମୁଣ୍ଡକୁ ଜେସିବି ମେସିନରେ ତାଢ଼ି ବନ୍ଧର ଉଭୟ ପାର୍ଶ୍ୱରେ ମାଟି ଦିଆଯାଉଛି, ଯାହାଫଳରେ କେନାଲ ଭିତର ବେଡ୍ ପୋତି ହୋଇପଡ଼ିଛି। ବେଲତଳ ଗାଁରୁ ଅଢ଼ାଖଣ୍ଡ ମଠସାହି ଗାଁ ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ପର୍ଯ୍ୟନ୍ତ କେନାଲ ବନ୍ଧ ଉପରେ ହୋଇଥିବା ପୁରୁଣା ପିଚୁ ଓ ମେଟାଲକୁ ତାଢ଼ି ପୁଣି ସେଇ ବନ୍ଧ ଉପରେ ପକାଯାଉଛି। ବନ୍ଧ କଡ଼ରେ ହୋଇଥିବା ଗଛଗୁଡ଼ିକୁ କାଟି ଠିକାଦାର କରୁଛନ୍ତି ବିକ୍ରି। କେନାଲ ଭିତରେ ଲାଇନିଂ କାମ ହେଉଛି। ଏହି ଢଳେଇ କାମ ହେଉଛି ଅତି ନିମ୍ନମାନର। ଧସା, ବାଲି, ଚିଲାଗୋଡ଼ି, ସିମେଣ୍ଟ ଭାଗର ପରିମାଣ ବହୁ କମ୍ ଦେଉଥିବା ବେଳେ 8 ଇଞ୍ଚରୁ 13 ଇଞ୍ଚ ପର୍ଯ୍ୟନ୍ତ ବନ୍ଧାଯାଉଛି ରଡ୍। ଏହି କାମରେ ସୂଚନା ଫଳକ ଲଗାଯାଇ ନାହିଁ। କେତେ ଟଙ୍କାର କାମ, କେତେ ଜଣ ଠିକାଦାର କେଉଁ କେଉଁ କାମ କରୁଛନ୍ତି, କେନାଲର କେଉଁ କେଉଁ ଆଡିରୁ କେଉଁ କେଉଁ ଆଡି ପର୍ଯ୍ୟନ୍ତ କେତେ ଜଣ ଠିକାଦାର କରୁଛନ୍ତି କାମ, ଜାଣିପାରୁନାହାନ୍ତି ଗ୍ରାମବାସୀ। ଏସବୁ ଅନିୟମିତତାକୁ ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ବିଭାଗୀୟ ଅଧିକାରୀ କହିଛନ୍ତି, କାମ ଯେମିତି ଯାହା ହେଉ ପୁଣି ଟଙ୍କା ଆସିବ, ପୁଣି କାମ ହେବ ବୋଲି କହିଥିବା ବେଳେ ଗ୍ରାମବାସୀ ଓ ବୁଦ୍ଧିଜୀବୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବେ କାମ କରିବାକୁ ନିବେଦନ କରିଥିବା ବେଳେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ କରିଛନ୍ତି ଦାବି।
ସେପଟରେ ଜାଗା ଅଛି, କିନ୍ତୁ ନାଳକୁ ପୋତୁଛନ୍ତି। ତାଙ୍କୁ କହିଲା ବେଳକୁ କହୁଛନ୍ତି ନାଳ ପୁଣି ପଇସା ଆସିବନି, ଖୋଳା ହବ, କିଛି ଅସୁବିଧା ନାହିଁ। ଆଉ ଦେରେ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀଙ୍କୁ ଆମ ନିବେଦନ, କାମ ଠିକରେ ହଉ।
ସିଏ ଯୋଉ ଗଛ ଗୁଡାକ ଥିଲା କେନାଲ କରରେ, ବନ୍ଧ କରରେ ଥିଲା, ତାକୁ କାଟି ବିକିଦେଲେ। ସେ ଗଛକୁ କଣ୍ଟ୍ରାକ୍ଟ ବିକିଦେଲା। ଆଉ କହିବାରୁ କହିଲି ସେ ରାସ୍ତା ହବ ଆଉ ମୁଁ କାଟି ଦଉଛି। ଆଉ କାଟି ଦେଇକି ତାକୁ ସେ ଗଛକୁ ସବୁ ବିକିଦେଲା। ବିକି ଦେଇକିରି ସେ ପଇସା ସେ ତାର ନେଲା। ଆଉ ଆମେ କହିଲା ବେଳକୁ ଆମ କଥା ଶୁଣୁନି, ଫାଙ୍କି ଦଉଛି ଆମକୁ। ଆଉ ଗଛ ଗୋଟା କରିବା କେତେ କଷ୍ଟକର, କିନ୍ତୁ ସେ କଥା ନ କରିକିରି ଗଛ ଫଛ କାଟି ତାକୁ ସବୁ ବିକିଦେଲେ। କିନ୍ତୁ ଏପଟେ ନାଳକୁ ପୋତିଲେ। ବନ୍ଧ ମୂଳରୁ ଖୋଳିକିରି ସେ ବନ୍ଧକୁ ଖେଳେଇଲ, ତା ମୂଳରୁ ଖୋଳିକିରି ଫେର ବନ୍ଧ ଉପରକୁ ପକେଇଲ, ସେ ଯାଇ ଗଡ଼ିକି ନାଳରେ ପଡ଼ିଲା।
ପାଣି ଆସିବ?
ପାଣି ଯିବ କେମିତି ଏତେ ବାଟ ନରସିଂହପୁର ପର୍ଯ୍ୟନ୍ତ?
ଏ ଯେଉଁ ଜଳ ସମ୍ପଦ ବିଭାଗ ତରଫରୁ ଯେଉଁ 15 ନମ୍ବର କେନାଲରେ ଆସିଥିବା ଅନୁଦାନର ଅର୍ଥ ସଠିକ୍ କାର୍ଯ୍ୟ ହୋଇନାହିଁ। ଏଥିପାଇଁ ଏଇ ସଂକ୍ରାନ୍ତରେ ଭିଜିଲାନ୍ସ ତଦନ୍ତ କରାଯାଉ।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ଧଳଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।